ବଣ୍ଟି ଭାଇଙ୍କ ଫ୍ୟାନ୍। ବଣ୍ଟି ଭାଇ, ବଣ୍ଟି ଭାଇ, କିଛି କୁହନ୍ତୁ। ଦେଖି ସାରିଲେଣି ନା ଦେଖିବେ କି? ବର୍ତ୍ତମାନ ଆମେ ବାହାରିଲୁ RRR movie ଦେଖିବା ପାଇଁ। ରାତି ବର୍ତ୍ତମାନ 4ଟା 26 ହେଇଛି, ଦେଖିପାରୁଥିବେ, 4ଟା 26। ନାରାୟଣ, ମୁଁ, ବଣ୍ଟି ବର୍ତ୍ତମାନ ସେଠି ହଲ୍ରେ କଥା ହବ। ଚାଲ ଗାଡ଼ି। ଆଉ ବର୍ତ୍ତମାନ ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟରେ ଲାଗିବ। ବର୍ତ୍ତମାନ ବହୁତ ଏକ୍ସାଇଟେଡ଼ ଆମେ ଅଛୁ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ତ ନୁହଁ, ଆମେ ବାହୁବଳି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଛୁ। ବର୍ତ୍ତମାନ ଏବେ ବି ଏଇଟା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ।
ପକେଇଦେଲୁ, ଆଇଲୁ।
RRR 5ଟା 15ରେ। ମୁଭି ପାଗଳ, ମୁଭି ପାଗଳ। ଜୟ ଜଗନ୍ନାଥ। ବର୍ତ୍ତମାନ ଆଗକୁ କ'ଣ ହେବ ଆପଣ ଦେଖିବେ। ବର୍ତ୍ତମାନ ମୁଁ ଅନ୍ଧାରରେ କିଛି ଦେଖା ହେଉନି। ଆମ ପଛରେ ଗୋଟେ ଗାଡ଼ି ହେଉଛି, ସେଥିରେ ବାପୁନୁ ଆଉ ମୁନା ବସିଛନ୍ତି। ଆମେ ଏଥିରେ ବଣ୍ଟି, ମୁଁ, ନାରାୟଣ ବସିଛୁ। ଆଉ ଗୋଟେ କଥା ହେଉଛି, ମାନେ ଫିଲ୍ମର ଡିରେକ୍ଟର କିଏ କିରେ? ରାଜାମୌଳି। ହଁ, ରାଜାମୌଳି। ଆଉ ଗୋଟେ କ'ଣ କହିବାକୁ କହୁଥିଲି, ସେଇଟା ଭୁଲିଗଲି। ଓ, ବର୍ତ୍ତମାନ ଆମର ନାଇଟ୍ ଆଉଟ୍ ହେଇଗଲା। ଆମର ବର୍ତ୍ତମାନ ନାଇଟ୍ ଆଉଟ୍ ହେଇଗଲା, ପ୍ଲସ୍ ଫିଲ୍ମ ଦେଖିବାକୁ ବି ଆମେ ବାହାରିଛୁ। ନାଇଟ୍ ଆଉଟ୍ ବିନା ହେଲମେଟ୍ରେ। ବର୍ତ୍ତମାନ ଆମେ ମହାରାଜା ହଲ୍ ଯାଉଛୁ। ମହାରାଜା ହଲ୍ ଏଠି ଅଲଗା ପ୍ରକାର ମଜା ହବ। ଓ NTRକୁ ରାମଚରଣ ବାପୁ ଦେଖାଉନୁ। ଏଇଟା ଗୋଟେ ପୁରା ବହୁତ ଭୟାନକ ରାସ୍ତା। ମାନେ ଏପଟେ ରାତି ହେଲେ କେହି ଯିବା ଆସିବା ବେଶୀ କରନ୍ତିନି, ଏପଟେ ପାଉ ପାଟି ବେଶୀ ବୁଲନ୍ତି। କିନ୍ତୁ ଆମେ ବର୍ତ୍ତମାନ ବେଶୀ ଭୟ ନ କରିକି ଆମର ପାଞ୍ଚ ଜଣ ଅଛୁ, ଯଦି କିଏ ଆସିଲା ବାଡ଼େଇବୁ ମୁହଁକୁ ମୁହଁକୁ। ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଥିଲି। ଆମେ ମେଣ୍ଢାଶାଳ ଗାଁରୁ ବାହାରିଲୁ, ଆମ ଗାଁରୁ ରାତିରେ ଯେଉଁ ରୋଡ଼ରେ ବୁଲନ୍ତି ପାଉପାଟି ସବୁ, ସେଇ ରୋଡ଼ରେ ଆମେ ଯାଉଛୁ। ବର୍ତ୍ତମାନ ଆମେ ହଲ୍ଟି ଦେଖାହବ, ଏବେ ମୁଁ ମୁହଁ ଦେଖାହବ। ଆରେ ଇଏ ରାମ ଭାଇ ତ ନା? କେତେ କେତେ ମାନେ ମନ ଭିତରେ କେତେ ମାନେ ଇଏ ଅଛି, ପ୍ରେମ ଅଛି RRR ପ୍ରତି?
ଗ୍ଲାସ୍ ପାଇଁ ପଇସା ନାହିଁ, ପ୍ରେମ କୁଆଡ଼େ ଆସିବ?
ପଇସା ନାହିଁ।
ଗ୍ଲାସ୍ ପାଇଁ ପଇସା ନାହିଁ।
ଆରେ ଯୋଉ ପଇସା ଦେଇଥିଲି ନେଇ ଆସି ସେଥିରେ।
ନାଇଁ, ଗ୍ଲାସ୍।
ଏ ନେଇ ଆସିଲ ତ ସମସ୍ତଙ୍କ ପାଇଁ? ଓ ବାପା, କେତେ ଏକ୍ସାଇଟେଡ୍ ଆଜି ଦେଖିବା ପାଇଁ ଫାର୍ଷ୍ଟ ଫିଲ୍ମ ତମର? ଫିଲ୍ମ ଦେଖିଲ, କିନ୍ତୁ ଏବେ ରିଭ୍ୟୁ ଦେଇଦିଅ। କେତେ ଏକ୍ସାଇଟେଡ୍ ଅଛ ତମେ କୁହ। ବହୁତ ଏକ୍ସାଇଟେଡ୍। ଓ ବର୍ତ୍ତମାନ ଭାଇ, କେତେ ଏକ୍ସାଇଟେଡ୍ ଅଛ RRR movie ଦେଖିବା ପାଇଁ? କେତେ ଏକ୍ସାଇଟେଡ୍ ଅଛ? ବହୁତ। ଓ।
ନିଦରୁ ଆମେ ଛାଡ଼ିକି ଆଇଲୁ।
ଆରେ ଆରେ ବାବା, ତମେ ଆଙ୍କ ଆଖି ନାଲି ପଡିଛି, ରାତିରେ ଶୋଇନାହାନ୍ତି। ତମେ ରାତିରେ ଶୋଇନ ନା? ବର୍ତ୍ତମାନ 5ଟା 15 ହେଇନି। ବର୍ତ୍ତମାନ ବହୁତ ଗହଳି ଦେଖି ପାରୁଥିବେ, ପୁରା ରଥଯାତ୍ରା ଭିଡ଼। ଭାଇ, କେତେ ଏକ୍ସାଇଟେଡ୍ ଅଛ? ଆରେ ଆଖି ନାଲି ପଡିଯାଇଛି କଣ? ରାତିରେ ଶୋଇନାହାନ୍ତି ଭାଇ।
ଷଣ୍ଢ ଭାଇ, ମୁହଁ ଦେଖ ତାଙ୍କର।
ଭାଇ ରାତିରେ ଶୋଇନାହାନ୍ତି ଫିଲ୍ମ ଦେଖିବେ ବୋଲି। ରେଡି ରେଡି। ବର୍ତ୍ତମାନ ଭାଇ ମାନେ କେହି ଶୋଇନଥିଲେ ରାତିରେ, ଦେଖିପାରୁଥିବେ ଆଖି ପୁରା ନାଲି। ଭାଇ ଫିଲ୍ମ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍। ସେ ରାତିରେ ସ୍ୱପ୍ନ ଦେଖିଛ ବୋଧେ? କାହାକୁ କାହାକୁ ସ୍ୱପ୍ନ ଦେଖିଥିଲ? ରାତିରେ ଶୋଇନ ଟୋଟାଲ? ଭାଇ ବି ଶୋଇନ। ଏଇଟା ପୁରା ଗହଳି ରଥଯାତ୍ରା, ପୁରା ଗହଳି, ପୁରା ଘୋ। ନା ନା, ଏପଟେ ଫଟୋ ଆରାମ ପିଲା ପଳେଇ ଆସ। VIP ticket. ଆରେ ମୁଁ କାଟୁଥିଲି 90 ଟଙ୍କା ବାଲା, ମୁଁ କାଟୁଥିଲି 90 ଟଙ୍କା ବାଲା। ନାରାୟଣ କହିଲା ଭଲ ଟିକେଟ୍ କର, ମୁଁ ସେଥିପାଇଁ ପୁରା। ଚલો ଚલો। ବର୍ତ୍ତମାନ ମୁଭି ଷ୍ଟାର୍ଟ ହେଇଗଲା। ଭାଇର ଦି ଭାଇ ଏଥିରେ ଅଛନ୍ତି। କଣ ମୁନା, ଦେବେ କଣ କହିବ?
ହଁ ଭାଇ, ବହୁତ ଖୁସି। ଲାଇଫରେ ପ୍ରଥମ ଥର ପାଇଁ ଆସିଛି।
ର ର, ମୁଁ ଦେଇଦିଏ। କଣ କଣ ଆଉଥରେ ଫାଷ୍ଟ କହ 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 କହ।
ଲାଇଫରେ ପ୍ରଥମ ଥର ପାଇଁ ଆସିଛି ହଲ୍।
ଏଇ ଯୋଉ ପିଲାଟି, ଏ ପିଲାଟି ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ହଲ୍ ଆସୁଛି, ପ୍ଲସ୍ ଫାର୍ଷ୍ଟ ମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ତା ସହିତ ପୁଣି 3D। କେତେ ଏକ୍ସାଇଟେଡ୍ ଅଛ? ବାପୁ, କଣ କହିବ ତମେ?
ବୁକିଂ କରିଦେଇଛୁ, ଚଷମା ପାଇଁ ପଇସା ନାହିଁ, କଣ କହିବି ଛାଡ଼।
ତୁ ଆଜ୍ଞା କାଢି ଦେ।
ଲାଗୁଛି ଆର୍ଟଟା ଯାଉଛି ପୁରା ପାଖରୁ।
ଭାଇ, ଖେଳ ଖେଳ। ଇଣ୍ଟରଭାଲ ଟାଇମ୍ ହେଇଛି ଆଉ ହଲ୍ ପୁରା ମାହୋଲ ପୁରା ଅଲଗା ପ୍ରକାର। ଭାଇ, କେମିତି ଲାଗୁଛି? ଭାଇ କିଛି କହିଲେ। ଦେଖିପାରୁଥିବେ ମାହୋଲ କେମିତି ଅଛି। ଭାଇ, କେମିତି ଲାଗୁଛି?
ବଢିଆ ବଢିଆ।
ଓ ଭାଇ, କେମିତି?
ଭଲ ହେଇଛି,
ଇଣ୍ଟରଭାଲ ପର୍ଯ୍ୟନ୍ତ କେମିତି ଲାଗିଲା? ଭାଇ, କେମିତି ଲାଗିଲା ଭାଇ? ଓ ଦେଖିପାରୁଥିବେ। ଭାଇ, କେମିତି ଲାଗୁଛି? ଇଣ୍ଟରଭାଲ ପର୍ଯ୍ୟନ୍ତ କେମିତି ଲାଗିଲା?
ବଢିଆ ଲାଗୁଛି।
ଓ ମାଇ ଗଡ୍, କେତେ ଆଉ ଇଏ ଦେଖିବା ପୂର୍ବରୁ କେତେ ଏକ୍ସାଇଟେଡ୍ ଥିଲା ତମେ?
ବହୁତ ବହୁତ।
ଓ ରେଡି ରେଡି। କେମିତି ଲାଗିଲା ଭାଇ?
ଗୋପାଲ।
ଗୋପାଲ ରେଡି ରେଡି। ଆରେ ଆରେ, ଧନ୍ୟବାଦ ଧନ୍ୟବାଦ। ମୁଁ ଡିରେକ୍ଟର ଭାଇ। ପର୍ଟିକୁଲାର ଏଇ ଗୀତରେ ଯୋଉ ଏଇ ଡ୍ୟାନ୍ସ ଷ୍ଟେପଟା ମୁଁ ଶିଖେଇଥିଲି। ଭଲ ଲାଗିଲା? ମୁଁ ଶିଖେଇଥିଲି। ମତେ କିନ୍ତୁ ସତରେ ମୁଁ କରି ରାଜମୌଳି ଭଳିଆ ଲାଗିଲାନି, ରୋହିତ ସେଠୀ ଫିଲ୍ମ କଲା ଭଳିଆ ଲାଗିଲା। ଇଣ୍ଟରଭାଲ ପରେ, ଇଣ୍ଟରଭାଲ ପୂର୍ବରୁ ଭଲ ଥିଲା, କିନ୍ତୁ ଇଣ୍ଟରଭାଲ ପରେ ଚାଲୁଆ ବି ବହୁତ କରିଦେଇଛି ନା। Film story ready. ହଁ, ଫିଲ୍ମଟା ସତ କହ, ଇଣ୍ଟରଭାଲ ପର୍ଯ୍ୟନ୍ତ ଠିକ ଥିଲା, କିନ୍ତୁ ଇଣ୍ଟରଭାଲ ପରେ ପୁରା ଚାଲୁ ଆମେ। ମତେ ଲାଗିଲା ରୋହିତ ସେଠୀ ଫିଲ୍ମ, ମତେ ଲାଗିଲା ଇଏ ରାଜମୌଳି ଫିଲ୍ମ, ରୋହିତ ସେଠୀ ଫିଲ୍ମ। ସିରିୟସଲି ତତେ ଭଲ ଲାଗିଲା ମତେ।
मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
ଦେଖିପାରୁଥିବେ ଏଠି ବଣ୍ଟି ଭାଇଙ୍କ ଫ୍ୟାନ୍। ବଣ୍ଟି ଭାଇ, ବଣ୍ଟି ଭାଇ, କିଛି କୁହନ୍ତୁ। ଦେଖି ସାରିଲେଣି, ଦେଖିବେ କି?
ଫିଲ୍ମଟି ବହୁତ ବଢିଆ ହେଇଛି।
କଣ ଭଲ ଦେଖିବାକୁ ଲାଗିଲା? ଭଲ ହେଇଛି ସତରେ। ଆରେ କଷା
ଚିହ୍ନି ପାରୁନି ଭାଇ ମୁଁ ଟିକେ।
ଚିହ୍ନା ଦେଇପାରିବି, ମତେ ଦିନ ବେଳେ କିଏ ଦେଖିପାରିବେନି। ଆରେ ପତି ସାର୍, ମୁଁ ଟିକେ ଖୋଲ।
ହୋଲି ଦିନ କିଏ ପଡିଥିଲା?
ଆରେ ହୋଲି ଦିନ କିଛି ପଡ଼ିନଥିଲା ମ, ଗୋଟେ ଚାଲିଥିଲା ଭଣ୍ଡାରି ଆଉ।
ଲାଷ୍ଟ ଗୋଟେ।
ଏ ମତେ କିନ୍ତୁ ବହୁତ ଆସିଛି କମେଣ୍ଟ ଖରାପ, ବହୁତ କମେଣ୍ଟ ଆସିଛି। ମୁଁ କହିଲି ଗୋଟେ କରିଥିଲି ଏମିତି ଗୋଟେ ସଚେତନ ପାଇଁ, କିନ୍ତୁ ଶଳା କମେଣ୍ଟ ଗୁଡ଼ା ବହୁତ ଖରାପ ଆସିଲା।
ଫିଲ୍ମ କେମିତି ହେଇଛି?
ଫିଲ୍ମ ମାନେ ଇଣ୍ଟରଭାଲ ପର୍ଯ୍ୟନ୍ତ ଠିକ୍ ଥିଲା, ଇଣ୍ଟରଭାଲ ପରେ ମତେ ଲାଗିଲା ରୋହିତ ସେଠୀ ଫିଲ୍ମ, ମାନେ ଏତେ ଚାଲୁଆମି କରିଦେଇଛନ୍ତି, ମାନେ ବାହୁବଳି ବି କାଟି ଦେଇଛନ୍ତି। ଠିକ୍ ଠାକ୍ ଷ୍ଟୋରି ଠିକ୍ ଅଛି, କିନ୍ତୁ ଇଣ୍ଟରଭାଲ ପରେ ପୁରା ଚାଲୁଆମି।
ଏଥିରେ ଆପଣ ତିନିଟା ଆର୍ ଦେଖିବେ। ଫାର୍ଷ୍ଟ ଆର୍ ରମେଶ, ସେକେଣ୍ଡ ଆର୍ରେ ରଞ୍ଜନ, ଥାର୍ଡ ଆର୍ରେ ରାଉତ।
ରବି। ରବି। ମାନେ ସତରେ ମାନେ କାମ ଭଲ ଠିକ୍ ଠାକ୍ ହେଇଛି, କିନ୍ତୁ ମାନେ ଷ୍ଟୋରି ଭଲ, କିନ୍ତୁ ଇଏ ଚାଲୁଆମି ଟିକେ ରୋହିତ ସେଠୀ ଭଳିଆ ହେଇଯାଇଛି ଆଉ। ପୁରା ବୁଲେଟ ଟେକା ହଉଛି, ବୁଲେଟ ଫୋପଡ଼ା ହଉଛି, ରାମଚନ୍ଦ୍ର ଆସୁଛନ୍ତି। ଫାଇନାଲି ଆମ ମୁଭି ଦେଖା ସରିଗଲା। ଫିଲ୍ମଟି ମାନେ ଭଲ ହେଇଛି, ମୁଁ କହୁନି ଖରାପ ହେଇଛି। ଷ୍ଟୋରି ଲାଇନ୍ ଭଲ ଅଛି, ସବୁ ଭଲ ଅଛି, କିନ୍ତୁ ଟିକେ ଚାଲୁଆମି ହେଇଗଲା ଏସବୁ ମାନେ ଇଏ ଉପରେ। ମତେ ଲାଗିଲା କି ରାଜମୌଳି ସାର୍ କିଛି ଟାଇମ୍ ପାଇଁ ରୋହିତ ସେଠୀ ହେଇଛି। ଆଉ ଗୋଟେ କିନ୍ତୁ ଆଉ କ'ଣ, ଆଉ ବାକି ସବୁ ବଢ଼ିଆ ଥିଲା, କିନ୍ତୁ ବହୁତ ଜିନିଷ ଦେଖିବାକୁ ମିଳିବ ଏଠି। କିନ୍ତୁ ଭଲ ଲାଗିବ, ଭଲ ଲାଗିବ। ଆମେ ତ ଦେଖିଦେଇଛୁ। ଆମର 10ରୁ ମୋର 7.5 ଦେବି। ତୁ କେତେ ଦେବୁ?
8.5।
8.5। ମୋର କିନ୍ତୁ 7.5। ଠିକ୍ଠାକ୍ ଥିଲା ମୁଭି, କିନ୍ତୁ ଏତେ ବି ଭଲ ନଥିଲା। ଫିର୍ ବି ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ।